ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ତି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର କମେଣ୍ଟ କରୁନ୍। ତ ଆପଣମାନେ ଥମ୍ବନେଲ୍ ଦେଖିକରି ଆଜିର ଟପିକ୍ଟା ଜାନି ପକାବେନ। ତ ଦେଖୁନ୍ କାଣା ହେସି, ଆମେ ସରକାର ଆମକୁ ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମକୁ ଘର ଦେସନ୍ ଓ ଆମେ ସେନୁ କୁହାହେସି ଯେ ଯେନ୍ ୱାର୍କ ଅର୍ଡ଼ରରେ ଥିସି, ସେଦିନ ଆମେ ଯଦି ୱାର୍କ ଅର୍ଡ଼ର ଦେଲା ଦିନ, ଯେନ୍ 20,000 ଟଙ୍କା ପଡ଼ଲା ଦିନ, ଯଦି ଆମେ 3 ମାସ ଭିତରେ ଘର କମ୍ପ୍ଲିଟ୍ କରିନେଲା ତ ଆମକୁ 20,000 ଟଙ୍କା, ଆଉ ଯଦି 6 ମାସ ଭିତରେ ଯଦି କମ୍ପ୍ଲିଟ୍ କଲା ତ ଆମକୁ 10,000 ଟଙ୍କାର ପ୍ରୋତ୍ସାହନ ମିଲ୍ସି, ଯେନେ ଆମେ ପ୍ରାଇଜ୍ ମନି କହେସୁଁ। ହେଲେ କାଣା ହେସି, ବହୁତଟେ ମାନେ ଜାଗାରେ ସେ ପ୍ରାଇଜ୍ ମନି ପାଇବାର୍ନୁ ବଞ୍ଚିତ ହେଇଯାଏସନ୍ ଲୋକମାନେ। ତ ଭିଡ଼ିଓରେ ମୁଇଁ ବତାମି ଯେ ଆପଣମାନେ କେମିତି କରି ନିଜର ପ୍ରାଇଜ୍ ମନି ନାଇଁ ପାଇବାର୍ ଓ ଆପଣ ବ୍ଲକ୍କେ ତିନି ଚାରି ଥର ଗଲେ ନ ବି ଓ ଆପଣ ବ୍ଲକ୍ ବାଲେ ଯଦି କଥା ନାଇଁ ଶୁଣବାର୍, ତ ଆପଣ କେମିତି କରି ଇ ଅଭିଯୋଗ ମାଧ୍ୟମରେ ସେଥିର ଅଭିଯୋଗଟା କରିପାରିବେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନ୍ମା ଆମେ କେମିତି କରି ଇ ଅଭିଯୋଗରେ ନିଜର ଅଭିଯୋଗଟା ଦେମା, ଯେନେ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରକେ ନିଜର ଅଭିଯୋଗଟା ଶୁଣାମା।
ତ ଆପଣ ସିମ୍ପଲି ଯିବେ ନିଜର ୱେବ୍ ବ୍ରାଉଜର, ଯେନ୍ଟାକି ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରୁଛନ୍ ତ ଗୁଗୁଲ୍ କ୍ରୋମ୍ ଓପନ୍ କରୁନ୍, ଆଉ ଯେନ୍ଟା ବି ୟୁଜ୍ କରୁଛନ୍ ସେଟା ଓପନ୍ କରୁନ୍। ସେନୁ ସର୍ଚ୍ଚ କରୁନ୍ ଇ ଅଭିଯୋଗ, ଯେନ୍ ମୁଇଁ ସର୍ଚ୍ଚ କରିଛେ ଆଗରୁ। ସେଟା ସର୍ଚ୍ଚ କଲା ପରେ ଦେଖୁନ୍, ଫାର୍ଷ୍ଟ ଅପସନ୍ ଯେନ୍ CMG Odisha, ସେଟା ଆପଣ କ୍ଲିକ୍ କରିଦଉନ୍। ଆପଣ ସେଟାକେ କ୍ଲିକ୍ କଲା ପରେ ଆପଣଙ୍କର ପାଇଁ ଗୋଟେ ନୂଆ ପେଜଟେ ଦେଖୁନ୍ ଆସିବା, ଯେନ୍ଟାକି ଆପଣଙ୍କର ଫର୍ଷ୍ଟ ଏଠି ଲେଖା ଲୋଡ୍ ଗ୍ରାଇଭେନ୍ସ, ଯେନ୍ ଆପଣ ଆପ୍ଲିକେସନ୍ ଦେଇପାରିବେ, ଅଭିଯୋଗ କରିପାରିବେ। ଲୋଡ୍ ରିମାଇଣ୍ଡର କ୍ଲାରିଫିକେସନ୍, ଆପଣ ଯେନ୍ ମାନେ ରିମାଇଣ୍ଡର ଦେଇପାରିବେ କ୍ଲାରିଫିକେସନ୍ ଲାଗି। ଆଉ ଭ୍ୟୁ ଆକ୍ସନ୍ ଷ୍ଟାଟସ୍, ଆପଣ କିଛି ଆକ୍ସନ୍ କାଣା ନିଆଯାଏ ସେଟା ବି ଦେଖିପାରିବେ। ତ ଆମେ ଲୋଡ୍ ଗ୍ରାଇଭେନ୍ସକେ ଫାର୍ଷ୍ଟ କ୍ଲିକ୍ କର୍ମା ଓ ଆମେ ଇନୁ କେନ ଦେଖୁନ୍, ଇନୁ ଯେହେତୁ ଦେଖୁନ୍ ଇନୁ କାହା ହେଇଛେ ପୂର୍ବ ସଂଲଗ୍ନ ଯୁକ୍ତ ହୋଇ ଚିହ୍ନ ବାଲ୍ୟ, ଯେନ୍ଟାକି ଷ୍ଟାର ଚିହ୍ନ ଦିଆହେଇଛେ, ତାରା ଚିହ୍ନ ଯେନ୍ଟା ଦିଆହେଇଛେ, ସେଟା ବାଧ୍ୟତାମୂଳକ ହେ। ତ ଆପଣ ସେ ଜିନିଷଟା ଭରବାର୍କେ ବାଧ୍ୟ। ତ ଦେଖୁନ୍ ଇନୁ ଲେଖା ହେଇଛେ ଆପଣ ଅଭିଯୋଗ ସମ୍ବନ୍ଧୀୟ ବିଭାଗ ଚୟନ କରନ୍ତୁ। ଆପଣ କେନ୍ ଡିପାର୍ଟମେଣ୍ଟ ଯେନେ ବିଭାଗକେ ଅଭିଯୋଗ କରବାରେ ଚାହୁଁଛନ୍ ସେଟା ଚୁଜ୍ କରବେ। ଇନୁ ଦେଖୁନ୍ ଅପସନ୍ ଦେଇଛେ ଅନରେବୁଲ୍ ଗଭର୍ଣ୍ଣର ସେକ୍ରେଟାରୀ ଓଡ଼ିଶା, ଆପଣ ଗଭର୍ଣ୍ଣରକେ କରବାରେ ଚାହୁଁଛନ୍ କିମ୍ବା ଆପଣ ଅନରେବୁଲ୍ ଚିଫ୍ ମିନିଷ୍ଟର ୟା ମୁଖ୍ୟମନ୍ତ୍ରୀ କରବାରେ ଚାହୁଁଛନ୍ କି ଚିଫ୍ ସେକ୍ରେଟାରୀ କରବାରେ ଯେନ୍ ଚାହୁଁଛନ୍। ତ ମୁଇଁ ଦେଖୁନ୍ ଡିଷ୍ଟ୍ରିକ୍ଟ କଲେକ୍ଟର କରବାରେ ଅଛେ, ଡିଷ୍ଟ୍ରିକ୍ଟ କଲେକ୍ଟରକେ ଚୁଜ୍ କରିଦେମି। ତାରପରେ ଦେଖୁନ୍ ସିଲେକ୍ଟ କଲେକ୍ଟରେଟ୍, ଆପଣ କେନ୍ ଡିଷ୍ଟ୍ରିକ୍ଟର ଯେନ୍ କଲେକ୍ଟରେଟ୍ ଜିଲ୍ଲାପାଳ ସେନ୍କେ ଚୁଜ୍ କରିବେ, କଲେକ୍ଟରେଟ୍ ବରଗଡ଼। ତାରପରେ ନାମ ଦେଖୁନ୍, ଆପଣଙ୍କର ନାଁ ଦେଖୁନ୍, ଯେନ୍ଟା ମୁଇଁ ନାଁ ଦେଇ ଦଉଛେ ଯିଏ କରିଛନ୍ ଆପ୍ଲିକେସନ୍ ମାନେ ଦଉଛନ୍ ସେଟା। ତାପରେ ଲିଙ୍ଗ, ଆପଣ ସ୍ତ୍ରୀ ଅନ୍ କି ମହିଳା ଅନ୍ ସେଟା ବି ଦେବେ। ଯଦି ଆପଣ ମହିଳା ଅନ୍ ତ ମହିଳା ଫିମେଲ୍ ଦେବେ, ଆଉ ଆପଣ ଯଦି ପୁରୁଷ ଅନ୍ ମେଲ୍ ଦେବେ। ତାରପରେ ଆପଣଙ୍କର ଆପଣ ଜେନେରାଲ ବେଲେ ଜଣେ ସାଧାରଣ ନାଗରିକ ଅନ୍ କି ଆପଣ କିଛି ଆପଣଙ୍କର ଡିଜେବଲ୍ ଅଛେ ନା ହ୍ୟାଣ୍ଡିକ୍ୟାପ୍ ଅନ୍ କିମ୍ବା ଆପଣ କିମ୍ବା ଆର୍ମିରେ ଅଛନ୍ କି ଡିଫେନ୍ସ ପର୍ସନାଲ ସେଟା ଦେବେ, କିମ୍ବା NRI ବେଲେ ଯେନ୍ଟାକି ଅନ୍ୟ କଣ୍ଟ୍ରିର ଅନ୍, ସିନିୟର ସିଟିଜେନ୍ କିମ୍ବା ଆପଣ ବୃଦ୍ଧ ମାନେ ଯେନ୍ ବୃଦ୍ଧ ଲୋକ ସେଟା ବି ଦେବେ। ଜେନେରାଲ ଅନ୍ ତ ଜେନେରାଲ ଦେଇଦେବେ, ଯେନ୍ଟାକି ଜେନେରାଲ ଦେବାର୍କେ ପଡ଼ବା। ତ ଦେଖୁନ୍ ଆପଣ ଏଇ ଅଭିଯୋଗ ପାଇଁ ଏକ ପାସୱାର୍ଡ଼ ଚାହୁଁଛନ୍ତି କି? ଯଦି ଆପଣ ଏଇ ଅଭିଯୋଗ ଲାଗି ପାସୱାର୍ଡ଼ ଚାହୁଁଛନ୍ତି ତ ହଁ କରୁନ୍, ଯଦି ନାଇଁ ଚାହବାର୍ ନାଇଁ କରୁନ୍। ତ ବାସସ୍ଥାନ, ଆପଣଙ୍କର ଗାଁର ନାଁ ଦେବେ, ଯେନ୍ଟାକି ମୁଇଁ ଦେଇ ଦଉଛେ ନିଜର ଗାଁର ନାଁ। ତାରପରେ ଡାକ ଠିକଣା, ଆପଣଙ୍କର ଡାକ ଅଫିସ୍ ଯେନ୍ଟାକି ପୋଷ୍ଟ ଅଫିସ୍ କହେସନ୍ ସେଟା ଦେବେ। ଆପଣଙ୍କର ବ୍ଲକ, ଆପଣ କେନ୍ ବ୍ଲକ ନୁ ଆସୁଛନ୍, କେନ୍ ବ୍ଲକର ସେଟା ଦେବେ। ତାରପରେ ଆପଣଙ୍କର ପିନ୍ ଦେଖୁନ୍, ଯେନ୍ଟାକି ମୁଇଁ ପିନ୍ ଦେଇ ଦଉଛେ। ତାରପରେ ଆପଣଙ୍କର ଜିଲ୍ଲା, ଆପଣ କେନ୍ ଜିଲ୍ଲାର ଅନ୍ ସେଟା ବି ଦେବେ। ତାରପରେ ଆପଣଙ୍କର ମୋବାଇଲ ନମ୍ବର, ଆପଣ ଦେଖୁନ୍ ଆମେ ତ ଇହାଦେ ଫୋନ୍ ୟୁଜ୍ ନାଇଁ କରବାର୍, ଫୋନ୍ ଯେନ୍ଟାକି ମୋବାଇଲ ଫୋନ୍ ୟୁଜ୍ କରୁ ତ ମୋବାଇଲ ନମ୍ବର ଦେବେ। ତାରପରେ ଆପଣଙ୍କର ଦେଖୁନ୍ ଇନୁ ଆପଣ ଯେନ୍ ID, ଦେଖୁନ୍ ଇନୁ ଆମର ଇମେଲ୍ ID ଯଦି ଆପଣଙ୍କର ଅଛି ଇମେଲ୍ ID ବି ଦେଇପାରିବେ। ଯଦି ଦେଖୁନ୍ ପରିଚୟ ପ୍ରମାଣପତ୍ର, ଆପଣ ଇନୁ ସବୁବେଲେ voter card, BPL card number ଦେଇପାରିବେ। ତାରପରେ voter ID number, PDS number, passport number। ମୁଇଁ ଯେହେତୁ ଆଧାର କାର୍ଡ଼ ନମ୍ବର ଦେବା, ଆଧାର ନମ୍ବର UID choose କରମି। ତାରପରେ ଯେନ୍ ଆମର୍ ଆଧାର କାର୍ଡ଼ ଅଛି ତାର ନମ୍ବରଟା ଦେଖୁନ୍, ମୁଇଁ ଇନୁ ଯେନ୍ଟାକି ଆଧାର କାର୍ଡ଼ ନମ୍ବରଟା ଦେଇ ଦଉଛେଁ। ଦେଖୁନ୍, ତାରପରେ ଦେଖୁନ୍ ଇନୁ ଆପଣଙ୍କର ଯେନ୍ ଆପ୍ଲିକେସନଟା ଅଛି ସେଟା ମୁଇଁ ଯେନ୍ଟା ଲିଖି ସାରିଛେଁ, ଅଧା ଲିଖିଛେଁ, ଆଉ ଟିକେ ଲିଖିଦେମି। And also I complain the respective authority।
About the above described problem, but no anyone take the affirmative action for resolving the issues. ତାରପରେ ଆପଣ ଇନୁ ଦେଖୁନ୍, ଏଇଟା ଲିଖି ସାରିଲା ପରେ ଯେନ୍ ଆପଣଙ୍କର ଯେନ୍ ଅଛେ ସେଟା ଡେସ୍କ୍ରାଇବ୍ କରିବେ, ଆପଣ କେନ୍ ପ୍ରକାର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍। ଯେନ୍ ଲିଖିବେ, I want the prize money that's the state government of Odisha given to the given, ଦେଖୁନ୍, given for the completion of house within। ଆପଣ ଯଦି ଦେଖୁନ୍ 3 ମାସ ଭିତରେ ଯଦି କମ୍ପ୍ଲିଟ୍ ଘର କରୁଛନ୍ ତ ଆପଣଙ୍କୁ 20,000 ଟଙ୍କା ମିଲବା। ଯଦି ଆପଣ 6 ମାସ ଭିତରେ କରୁଛନ୍ ତ ଆପଣଙ୍କୁ 10,000 ଟଙ୍କା ମିଲବା। ତ ଆମର ଯେହେତୁ 4 ମାସ ଭିତରେ ହେଇଛେ, ତ ମୁଇଁ ଇନୁ କାଣା କର୍ମି, ୱିଦିନ୍ 6 ମନ୍ଥ। ଇନୁ ଦେଖୁନ୍ ଟିକେ ରହ, ଇନୁ ଦେଖୁନ୍, I want the prize money of zoom ଟିକେ କରିଦଉନ୍, of 10,000 and no such problem can arise in future. Please look it. ଯେ ଭବିଷ୍ୟତରେ ଇନୁ ମୁଇଁ ଲିଖିଲି ଦେଖୁନ୍ ଯେ ମୁଇଁ ମୋର୍ ଯେନ୍ ପ୍ରାଇଜ୍ ମନି ଅଛେ 10,000 ଟଙ୍କା, ସେ 10,000 ଟଙ୍କା ଚାହୁଁଛେ, ଆଉ ଫ୍ୟୁଚର୍ରେ କାହାର ପକ୍ଷେ ଏନ୍ତା ଅସୁବିଧା ନାଇଁ ହଉ, ସେ ବାବଦରେ ଆପଣମାନେ ଦୃଷ୍ଟିଗୋଚର କରୁନ୍ ବୋଲି ମୁଇଁ ଚାହୁଁଛେ। ତ ଦେଖୁନ୍, ଅପଲୋଡ଼ କରନ୍ତୁ ପ୍ରଯୁଜ୍ୟ ଡକୁମେଣ୍ଟ। ତ ଆପଣ ପ୍ରଯୁଜ୍ୟ ଡକୁମେଣ୍ଟ କାଣା ଦେବେ? ଯେନ୍ଟା ଆପଣ ଗୋଟେ ଆପ୍ଲିକେସନ୍ ଲିଖିଥିବେ, ଯେନ୍ ମୁଇଁ ଯେନ୍ ଆପ୍ଲିକେସନ୍ଟା ଲିଖିଛେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ। ସେ ଆପ୍ଲିକେସନ୍ଟା ଦେଖୁନ୍। ତ ଦେଖୁନ୍, ସେ ଆପ୍ଲିକେସନ୍ ଆମେ ଆପଣମାନଙ୍କୁ ଦେଖେଇ ଦେଉଛେ। ତ ଦେଖୁନ୍, ଆମେ ଏଇଟା ଓପନ୍ କରିଦେମା, ଆଉ ଥରେ ଚୁଜ୍ କରିଦେଉଛେ ଦେଖୁନ୍। ତ ଦେଖୁନ୍, ଏଇଟା ଅପଲୋଡ଼ ହେଇଗଲାନ। ତ ଚାଲୁନ୍ ସେଟା ଦେଖିନେମା କାଣା ଲେଖା ହେଇଛେ। ତ ଇନୁ ଦେଖୁନ୍ ଲେଖା ହେଇଛେ, ସମ୍ମାନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ ବରଗଡ଼, ବିଷୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପ୍ରୋତ୍ସାହନ ରାଶି ନ ପାଇଥିବାରୁ। ମହାଶୟ, ମୁଁ ବିଦ୍ୟାଧର ସାହୁ, ଗ୍ରାମ ବଡ଼ହୁସେନ, ବ୍ଲକ ବିଜେପୁର, ଜିଲ୍ଲା ବରଗଡ଼ର ବାସିନ୍ଦା ଅଟେ। ଲେଖି ଜଣାଇବାର କାରଣ ଏହିକି ଯେ ମୁଁ ବର୍ଷ 2019-20ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନ୍ତର୍ଗତରେ ଘରଟିଏ ପାଇଥିଲି ଏବଂ ଘରର ପ୍ରଥମ କିସ୍ତି ଠାରୁ 4 ମାସ ମଧ୍ୟରେ ଘର ତିଆରି ଶେଷ କରିଥିଲି। ହେଲେ ଆଜକୁ ପ୍ରାୟ 8 ମାସ ହେବା ନା ମୁଁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ପ୍ରୋତ୍ସାହନ ରାଶି ପାଇଛି, ନା ମୋର ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ କେହି କଥା ଶୁଣିଛନ୍ତି। ମୁଁ ଯେତେଥର ମଧ୍ୟ ଅଭିଯୋଗ କଲେ ତଥା ଲିଖିତ ଅଭିଯୋଗ କଲେ ମଧ୍ୟ ତାହାକୁ ଏଡ଼େଇ ଦିଆଯାଇଛି। ଏଣୁ ଆପଣଙ୍କ ବିନୀତ ପ୍ରାର୍ଥନା ଯେ ଏଥିପ୍ରତି ସୁକାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇତି ଆପଣଙ୍କ ଦେଖୁନ୍ ବିଶ୍ୱସ୍ତ ବିଦ୍ୟାଧର ସାହୁ, ଗ୍ରାମ ବଡ଼ାହୁସେନ, ବ୍ଲକ ବିଜେପୁର, ଜିଲ୍ଲା ବରଗଡ଼। ତାପରେ ଦେଖୁନ୍, ଏଇଟା ଡେଟ୍ ପଡ଼ିଛେ। ଏଇଟା ଥିଲା ଆପଣଙ୍କ ଯେନ୍ ଆପ୍ଲିକେସନ୍ଟା ଆପଣଙ୍କୁ ଅପଲୋଡ଼ କରବାକେ ପଡ଼ବା। ତ ଆପଣମାନେ ଏନ୍ତା ଆପ୍ଲିକେସନ୍ ଲିଖିଦେବେ ଆଉ ସେଟାକେ ଅପଲୋଡ଼ କରିଦେବେ। ନାଇଁ ମୁଇଁ ଅପଲୋଡ଼ କରିଛେ ଦେଖୁନ୍। ତ ଆପଣ ସେଟାକେ ଅପଲୋଡ଼ କରିସାରିଲା ପରେ ଆପଣ କାଣା କରିବେ, ଯେନ୍ କ୍ୟାପଚା କୋଡ଼୍ ଅଛେ ଦେଖୁନ୍, କ୍ୟାପଚା କୋଡ଼୍ ସିକ୍ୟୁରିଟି କୋଡ଼୍କେ ଦେଇଦେବେ। ନାଇଁ ମୁଇଁ ଦେଇଦେମି ଦେଖୁନ୍। ତାରପରେ ଆପଣ ଯେନ୍ ସବମିଟ୍ ଅପସନ୍ ଅଛେ, ସବମିଟ୍ ଅପସନ୍କେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍କେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର ଯେନ୍ ଆପ୍ଲିକେସନ୍ ଅଛି ସେଇଟା ରେଜିଷ୍ଟର ହେଇଯିବା। ଆପଣଙ୍କର ଯେନ୍ ଏଫାର୍ମେଟିଭ୍ ଆକ୍ସନ୍ ଅଛି, ଯେନ୍ଟା ସୁଇଟେବୁଲ୍ ହେବା, ଯେନ୍ଟାକି ହଁ ଯେନ୍ ଆକ୍ସନ୍ଟା ଦରକାର, ଯେନ୍ କାର୍ଯ୍ୟାନୁଷ୍ଠାନ ଦରକାର, ସେଟା ନିଆଯିବା।
ଆପଣ ସବମିଟ୍ କରିସାରିଲା ପରେ ଆପଣମାନେ ଇନୁ ନିଜର ରେଜିଷ୍ଟର ମୋବାଇଲ ନମ୍ବର, ଯେନ୍ ନମ୍ବରଟା ଦେଇଥିଲେ ରେଜିଷ୍ଟ୍ରେସନ୍ ନମ୍ବର, ସେଟା ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ନିକେ ଆସିବା, ସେଟା ଦେବେ। ଆଉ ପାସୱାର୍ଡ଼, ଇନୁ ପାସୱାର୍ଡ଼ ଦେବେ ଯଦି ପାସୱାର୍ଡ଼ ଦେଇଛନ୍। ରିମାଇଣ୍ଡର କି କ୍ଲାରିଫିକେସନ୍ ଚାହୁଁଛନ୍ ସେଟା ଦେବେ। ତାରପରେ ଆପଣ ଇନୁ ଏଟାକେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ, କ୍ୟାପଚା କୋଡ଼୍ ଭରିକରି କରିଦେବେ। ତାରପରେ ଆପଣ ସେଥିର କ୍ଲାରିଫିକେସନ୍ଟା ପାଇଯିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି କିଛି ଅପଡ଼େଟ୍, ଯେନେ ଆପଣ ଇ ଅଭିଯୋଗ ଦ୍ୱାରା ଆପଣ ଯଦି ପଇସା ନାଇଁ ପାଇବାରେ କିଛି, ମାନେ ଯଦି ଆପଣଙ୍କର କେନ୍ସି ପ୍ରୋବ୍ଲେମ୍ ହେଉଛି, ଆପଣ ଅଭିଯୋଗ କରିପାରିବେ। ତ ଠିକ୍ ଅଛି, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସମି ଆପଣମାନଙ୍କର ଏଇ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।